ମୌସୁମୀ ଚାପରେଖା ସକ୍ରିୟ ଥିବାରୁ ରାଜ୍ୟରେ ବର୍ଷା ଲାଗି ରହିଛି। ଆଗାମୀ 3 ଦିନ ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ବରଗଡ଼ ଏବଂ ଜଗତସିଂହପୁରରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆଜି ଅନୁଗୁଳ, ଢେଙ୍କାନାଳ, କଟକ, ବୌଦ୍ଧ ଏବଂ ସୋନପୁରରେ ଅତି ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରାଯାଇଛି।
ରାଜ୍ୟରେ ବର୍ଷାର ବିସ୍ତୃତି ବା ପରିମାଣ ବୃଦ୍ଧି ପାଇବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ଯେଉଁ ଘୂର୍ଣ୍ଣିବଳୟ ଆମେ କହୁଥିଲେ ଗାଙ୍ଗେଟିକ୍ ପଶ୍ଚିମବଙ୍ଗ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି, ଯାହାର ପ୍ରଭାବରେ ରାଜ୍ୟରେ ମୌସୁମୀ ମଧ୍ୟ ସକ୍ରିୟ ରହିଛି। ତେବେ ଯଦି ଆମେ ଦେଖିବା, ବିଶେଷ କରି ବୁଝିନେବା ଯେ କେଉଁ କେଉଁ ଜିଲ୍ଲାଗୁଡ଼ିକ ପାଇଁ ଅଧିକ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆମେ ଯଦି କହିବା, 1 ତାରିଖ ସକାଳ ପର୍ଯ୍ୟନ୍ତ ବିଶେଷ କରି ପଶ୍ଚିମ ଓଡ଼ିଶା ସାଙ୍ଗକୁ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର ସମେତ ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ବରଗଡ଼, ସମ୍ବଲପୁରରେ ଯଦି ଦେଖିବା ପ୍ରବଳ ବର୍ଷାକୁ ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ 1 ତାରିଖ ଠାରୁ ଆମେ ଯଦି କହିବା ବର୍ଷାର ପରିମାଣ ବୃଦ୍ଧି ପାଇବା ସହ ବର୍ଷାର ବିସ୍ତୃତି ମଧ୍ୟ ଆମେ ଯଦି କହୁଛେ ଅଧିକ ରହିଛି ଏବଂ ତାରି ଭିତରେ ଆଭ୍ୟନ୍ତରୀଣରେ ଯଦି ଆମେ ଦେଖୁଛେ ଅତି ପ୍ରବଳ ବର୍ଷା ହେବା ନେଇ ଯେଉଁଭଳି ଭାବରେ ଆଲର୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଅର୍ଥାତ୍ ଏଇସବୁ ଜିଲ୍ଲାଗୁଡ଼ିକରେ ଆମେ ଯଦି କହୁଛେ ସୋନପୁର, ସମ୍ବଲପୁର, ଅନୁଗୁଳ, ବୌଦ୍ଧ, ଢେଙ୍କାନାଳ ସମେତ କଟକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଅର୍ଥାତ୍ ଆମେ ଯଦି ଦେଖୁଛେ ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ସମୟ ସମୟରେ ହେବାର ସମ୍ଭାବନା ଜାହିର କରିଛି। ୟା ସାଙ୍ଗକୁ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି ଦେଖୁଛେ ଦକ୍ଷିଣ ଓଡ଼ିଶାକୁ ଛାଡ଼ିଦେଲେ ସାରା ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏବଂ ଯେତିକି ଆମେ କହିବା 2 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ଏବଂ 2 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ଦେଓଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାରେ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ବିଭୁ, ବଡ଼ କଥା ହେଉଛି ଯେ ତୁହାକୁ ତୁହା ଯେତେବେଳେ ବର୍ଷା ଲାଗି ରହିଛି, କିନ୍ତୁ ତାରି ଭିତରେ ଯଦି ଆମେ ଦେଖିବା ବର୍ତ୍ତମାନ ମଧ୍ୟ ଆମେ କହିପାରିବା ଯେ 12ଟି ଜିଲ୍ଲାରେ ପାଖାପାଖି ନିଅଣ୍ଟିଆ ବର୍ଷା ଏବେ ବି ଲାଗି ରହିଛି ଏବଂ ଯାହା ଚିନ୍ତା ବଢ଼ାଉଛି, କାରଣ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ତାର ପ୍ରଭାବରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ଯେମିତି ଆମେ ଦେଖିନେବା ମାଲକାନଗିରି ଯେ ଆବଶ୍ୟକତାଠାରୁ ଅଧିକ ଅର୍ଥାତ୍ 73% ଅଧିକା ବର୍ଷା ହୋଇଛି ଯେଉଁଠି, ସେଥିପାଇଁ ଆମେ ଯଦି କହିବା ଗତ 15ରୁ 20 ଦିନ ହେବ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ମାଲକାନଗିରି ଜିଲ୍ଲା ଆମେ ଯଦି କହିବା ଭୂସ୍ଖଳନ, କୃତ୍ରିମ ବନ୍ୟା ଭଳି ସ୍ଥିତି ସାଙ୍ଗକୁ ଅନେକ କ୍ଷୟକ୍ଷତି ମଧ୍ୟ ହୋଇଛି। ଏବଂ ଯଦି ଆମେ କହିପାରିବା ଯେଉଁ ଗ୍ରୀନ୍ ପ୍ୟାଚେସ୍ ଗୁଡ଼ିକ ଦେଖୁଛନ୍ତି ଆପଣ, ସେଠି ଆମେ ଯଦି କହିବା ସ୍ୱାଭାବିକ ବର୍ଷା ହୋଇଛି, କିନ୍ତୁ ଏବେ ବି ଅନେକ ଜିଲ୍ଲା କଳାହାଣ୍ଡି, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଏବଂ ପୁରୀ ଜିଲ୍ଲାରେ ଯେତିକି ବର୍ଷା ହେବା କଥା ସେତିକି ବର୍ଷା ହୋଇପାରି ନାହିଁ, ଯାହାକୁ ନେଇ ଚିନ୍ତା ବଢ଼ୁଛି। ଏବେ ମଧ୍ୟ ଆମେ ଯଦି କହିବା 11% କମ୍ ବା ନିଅଣ୍ଟିଆ ବର୍ଷା ମଧ୍ୟ ରହିଛି, ଅର୍ଥାତ୍ ତୁହାକୁ ତୁହା ବର୍ଷା ସତ୍ତ୍ୱେ ମଧ୍ୟ ରାଜ୍ୟରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି। ଏବଂ ଯାହା ପାଣିପାଗ ଖବର ଉପରେ ନଜର ରହିଛି ଯେ ଆଗକୁ ମୌସୁମୀ, ଆମେ ଯଦି କହିବା ମୌସୁମୀ ଅଧା ହୋଇସାରିଛି, ମୌସୁମୀର ଯେଉଁ ଦ୍ୱିତୀୟାର୍ଦ୍ଧ ରହିଛି ଦ୍ୱିତୀୟାର୍ଦ୍ଧରେ କିଭଳି ବର୍ଷା ହେବ ତା ଉପରେ ବର୍ତ୍ତମାନ ନଜର ରହିଛି ସମସ୍ତଙ୍କର।
ରାଜଧାନୀ ଦିଲ୍ଲୀରେ ପ୍ରବଳ ବର୍ଷା ଆଉ ପ୍ରବଳ ବର୍ଷାରେ ଦିଲ୍ଲୀ ଏନସିଆର ବେହାଲ। ଦିଲ୍ଲୀ ଏବଂ ନୋଏଡାର ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ଦିଲ୍ଲୀ, ନୋଏଡା, ଗାଜିଆବାଦ, ଫରିଦାବାଦ, ଗୁରୁଗ୍ରାମ ରାସ୍ତାରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଦିଲ୍ଲୀର ବିଭିନ୍ନ ମେଟ୍ରୋ ଷ୍ଟେସନ ବାହାରେ ପାଣି ଜମିଥିବାରୁ ଲୋକଙ୍କୁ ହଇରାଣ ହେବାକୁ ପଡୁଛି। ରାତି ତମାମ ହୋଇଥିବା ବର୍ଷା ଫଳରେ ଦିଲ୍ଲୀବାସୀ ସମସ୍ୟାରେ ପଡ଼ିଯାଇଛନ୍ତି। ଲୋକେ ଘରୁ ବାହାରିବା ମୁସ୍କିଲ ହୋଇଯାଉଛି। ତଳିଆ ଅଞ୍ଚଳର ବହୁ ଲୋକଙ୍କ ଘରେ ପଶିଯାଇଛି ବନ୍ୟା ଜଳ ଏବଂ ଆଇପି ଇଷ୍ଟେଟ୍ ପୋଲିସ ଷ୍ଟେସନ ପରିସରରେ ବର୍ଷା ପାଣି ଜମି ରହିଥିଲା। ଲଗାଣ ବର୍ଷା ଫଳରେ ଅନେକ ସ୍ଥାନରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଛି। ଦିଲ୍ଲୀ ଟ୍ରାଫିକ୍ ପୋଲିସ ଦ୍ୱାରା ସୋସିଆଲ ମିଡିଆରେ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ପରିସ୍ଥିତିକୁ ନଜରରେ ରଖି ଦିଲ୍ଲୀରେ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଅତି ଜରୁରୀ କାମ ନଥିଲେ ଘରୁ ନ ବାହାରିବା ପାଇଁ କୁହାଯାଇଛି। ସବଜି ମାର୍କେଟରେ ଏକ ଛାତ ଭୁଶୁଡ଼ିବା ଫଳରେ ଲୋକେ ଧାଁ ଦୌଡ଼ କରିଥିଲେ। ସେହିପରି ଦିଲ୍ଲୀକୁ ଆସିବାକୁ ଥିବା 10ଟି ଫ୍ଲାଇଟ୍ର ରୁଟ୍ ପରିବର୍ତ୍ତନ କରାଯାଇଛି। ଆଇଏମ୍ଡି ପକ୍ଷରୁ ପ୍ରବଳ ବର୍ଷା ନେଇ ଆଲର୍ଟ ବି ଜାରି କରାଯାଇଛି। ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।